ଦେଉଛନ୍ତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବେକରେ ଟାଙ୍ଗିଆ ଦେଖେଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ସହ 40,000 ଟଙ୍କା। ଘରେ ପୁରୁଷ ନଥିବାର ସୁଯୋଗ ଉଠାଇଛନ୍ତି ଚୋରମାନେ। ଖବର ଅନୁଯାୟୀ, କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋବରଘାଟିସ୍ଥିତ ଟାଟା ପୁନଃବାସୀ ଓ ଥଇଥାନ କଲୋନୀ ଫେଜ୍ 1ରେ ଗତ ସୋମବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବାର କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ଆଜି ରାତି ପ୍ରାୟ 12ଟା ବେଳକୁ ଚୋର ଆସିଥିଲେ। ତ ରାତିରେ ଆସିଥିଲେ ଯେତେ ଯେଉଁ ଉପରକୁ ଆମ ଗ୍ରିଲ୍ ଦିଆହେଇଛି, ଗ୍ରିଲ୍ ଖୋଲିକି ଭିତରକୁ ପଶି ଯାଇଥିଲେ। ପଶିକି ଏମାନେ ତ ଗୋଟେ ରୁମ୍ରେ ସବୁ ଶୋଇଯାଇଥିଲେ। ଆସିକି ଯାହା ଆମର ଫାଷ୍ଟ ଚେକ୍ କଲେ, ସବୁ ରୁମ୍ ମଧ୍ୟ ଚେକ୍ କରିଛନ୍ତି। ସବୁ ରୁମ୍ ଚେକ୍ କରିକି ଆମର ସେ CCTV କ୍ୟାମେରାଟାକୁ ଖୋଲି ଦେଇଛନ୍ତି। ଖୋଲିକି ଏପଟ ରୁମ୍ ଯେଉଁ ରୁମ୍ ଶୋଇଛନ୍ତି, ସେ ରୁମ୍ରୁ କବାଟ ଠେଲିକି ଭାଙ୍ଗି ଦେଇଛନ୍ତି। ତାକୁ ଭାଙ୍ଗିକି ଭିତରେ ପଶିକି ତାଙ୍କୁ ମୁହଁ ଫୁହଁ ବନ୍ଦ କରିକି ଯାହା ଥିଲା ଆଲମିରାରୁ ସବୁ ନେଇଗଲେ। ଆଉ ସୁନା ଯେତିକି ଥିଲା, ସମସ୍ତଙ୍କର ସୁନା ନେଇଗଲେ ଆଉ।
ଅଭିଯୋଗ ଅନୁଯାୟୀ, ଗତ ରାତିରେ ମଥୁରା ବାନାରା ଘରୁ ସୋମବାର ରାତିରେ ପ୍ରାୟ 3 ଜଣ ଚୋର ମୁହଁରେ କଳା କପଡ଼ା ଘୋଡ଼ାଇ ସେମାନଙ୍କ ହାତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଘର କବାଟ ଭାଙ୍ଗି ଭିତରେ ପଶିଥିଲେ। ପ୍ରଥମେ ସେମାନେ ଶୋଇଥିବା ମଥୁରାର ସ୍ତ୍ରୀଙ୍କର କୋଠରୀ କବାଟ ଘର ଭାଙ୍ଗିଥିଲେ। ସେହି ରୁମ୍ରେ ମଥୁରା ବାନାରଙ୍କ ସ୍ତ୍ରୀ ଏବଂ ଦୁଇ ଝିଅଙ୍କ କବାଟ ଭାଙ୍ଗିବାର ଶବ୍ଦ ଶୁଣି ହଠାତ୍ ଉଠି ପଡ଼ିଥିଲେ। ସେମାନେ କିଛି ଜାଣିବା ପୂର୍ବରୁ ଚୋରମାନେ ତାଙ୍କ ବେକରେ ଟାଙ୍ଗିଆ ଓ ଛୁରୀ ଲଗାଇ ପାଟି ନ କରିବାକୁ ଧମକ ଦେବା ସହିତ ଆଲମାରିର ଚାବି ମାଗିଥିଲେ। ପରେ ଚାବି ନ ଦେବାରୁ ତାଙ୍କୁ ମାଡ଼ ମାରି ତଳେ ଶୁଆଇ ସେମାନଙ୍କ ଉପରେ ଏକ କମ୍ବଳ ଘୋଡ଼ାଇ ଦେଇ ଚୋରି କାର୍ଯ୍ୟ ଆରମ୍ଭ କରିଥିଲେ। ସେମାନଙ୍କ ଘରୁ ସୁନା ଚେନ୍, ମଙ୍ଗଳସୂତ୍ର, ସୁନା ଚୁଡ଼ି 3 ହଳ, ସୁନା କାନଫୁଲ 9 ହଳ, ସୁନା ମୁଦି 2ଟି, ସୁନାର ନେକଲେସ୍ 2ଟି ଓ ରୂପା ପାଉଁଜି 2 ହଳ ସହ ପ୍ରାୟ 20,000 ଟଙ୍କା ଲୁଟି ନେଇଛନ୍ତି। ତେବେ ଚୋରି ହୋଇଥିବାର ସମ୍ପତ୍ତିର ଆନୁମାନିକ ମୂଲ୍ୟ ହେଉଛି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। ତେବେ ଗତ କିଛି ମାସ ତଳେ ମଧ୍ୟ ଡୁବୁରିର ଗ୍ରାମବାସୀ ଦାସଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ପଇସା ପତ୍ର ଚୋରି ହୋଇଥିବା ବେଳେ ଚୋରଙ୍କର କୌଣସି ପତ୍ତା ମିଳିନଥିଲା। ଆଉ ଏବେ ପୁଣି ଏକ ଚୋରି ଘଟଣା ସାମ୍ନାକୁ ଆସି ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଯାଜପୁର ଦାନଗଦି କଳିଙ୍ଗନଗର ଅଞ୍ଚଳରେ ଏମିତି ଘଟଣା ହୋଇଥିବା ନେଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଗତକାଲି ପଚାରିବାରୁ ଜିଲ୍ଲା ଆରକ୍ଷୀ ଅଧିକାରୀ ବିନୀତ ଅଗ୍ରୱାଲ କହିଛନ୍ତି ଯେ ଚୋରି ଘଟଣାକୁ ଦେଖି ଯାଜପୁର ଦାନଗଦି କଳିଙ୍ଗନଗରରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ବଢ଼ାଇ ଦିଆଯାଇଛି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ଏହା ବିପଦର କାରଣ ପାଲଟିଛି। ତେବେ ଏପର୍ଯ୍ୟନ୍ତ କୌଣସି ଚୋର ଧରାପଡ଼ିନାହାନ୍ତି। ଏହି କେସ୍କୁ ଭିତ୍ତି କରି କଳିଙ୍ଗ ଥାନାର ଆଇଆଇସି ରଞ୍ଜନ କୁମାର ପ୍ରଧାନ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା ଦେଖନ୍ତୁ, ତାକୁ ନେଇକି ଆମର ଗୁଡ଼ାଏ ମାନେ ଇନଷ୍ଟାନ୍ସେସ୍ ଯେଉଁଟା ବି ହେଇଛି, ସେଇଟା କେସେସ୍ ରେଜିଷ୍ଟ୍ରେସନ୍ ହେଇଛି and large number of cases detect ହେଇଛି। ଲାଷ୍ଟ 10 ଡେଜ୍ ଭିତରେ ଯାଜପୁର ରୋଡ଼ ଥାନାରେ ଆରାଉଣ୍ଡ 10 10ଟା ପ୍ରପର୍ଟି ଅଫେଣ୍ଡରମାନଙ୍କୁ ଧରିକି ଆରେଷ୍ଟ କରାହେଇଛି। Similar has been the story in Jakhapura police station also, and ଆମର night patrolling and different beat ପେଟ୍ରୋଲିଂକୁ ଆମେ ଇଣ୍ଟେନ୍ସିଫାଇ କରିଛୁ ସେ।
ରିପୋର୍ଟ, ପ୍ରତିଦିନ ଟିଭି।